ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେଉଥିବା ନାଟ୍ୟଧାରା କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡିର କଳାକାରମାନଙ୍କ ଦ୍ୱାରା ଏକ ନାଟକ ମଞ୍ଚସ୍ଥ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ କଳାକାର ପଞ୍ଚାନନ ଦାସ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଢ଼ୀ, ସମ୍ପାଦକ ମିହିର ମେହେର, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ରହି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିଜ ବୃଦ୍ଧ ବାପା ମାଙ୍କୁ ଅଦରକାରୀ ବସ୍ତୁ ବୋଲି ଭାବି ଘର କୋଣରେ ଫିଙ୍ଗି ଦେଇ ଚାଲିଯାଉଛନ୍ତି ଲୋକେ। ହେଲେ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ଫାଡ଼ି ଜନ୍ମ ଦେଇଛି, ହାତ ଧରି ଚାଲିବା ଶିଖେଇଛି, କଥା କହିବା ଶିଖେଇଛି, ଖୁଆଇ ପିଆଇ ଛୋଟରୁ ବଡ଼ କରିଛି, ତାଙ୍କରି ବି ମୃତ୍ୟୁ ବେଳକୁ ସେମାନଙ୍କର ଶେଷ ଇଚ୍ଛାକୁ ତାଙ୍କରି ସନ୍ତାନମାନେ ପୂରଣ କରିପାରିଛନ୍ତି କି? ସେଇ ଅବାଧ୍ୟ ସନ୍ତାନମାନେ କ'ଣ ନିଜର ଭୁଲ ବୁଝି ବାପା ମାଙ୍କ ନିକଟକୁ ଫେରି ଆସିପାରନ୍ତି? ଏମିତି ଏକ ଆକର୍ଷଣୀୟ କାହାଣୀକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ଶେଷ ଇଚ୍ଛା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।